ଗାଁ ଗହଳି କଥା ଉଠେ, ସେତେବେଳେ ଆମ ସମସ୍ତଙ୍କର ନିଜ ଗାଁ କଥା ମନେ ପଡ଼େ। ଗାଁ ଛୋଟ ହେଉ କି ବଡ଼ ହେଉ, ସମସ୍ତଙ୍କ ଗାଁ ସମସ୍ତଙ୍କ ପାଇଁ ବଡ଼। କିନ୍ତୁ ଗାଁର ଯେତେବେଳେ ବିକାଶ କଥା ଉଠେ, ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କାରଣ କେଉଁ ଗାଁରେ ରାଜନୈତିକ ହିଂସା ଓ ବାତାବରଣରେ ଗାଁଟିର ବିକାଶ ହୋଇପାରେ ନାହିଁ କି କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରେ ନାହିଁ। ଆଉ କେଉଁଠି ନିଜ ନିଜ ଭିତରେ ମତଭେଦ ସୃଷ୍ଟି ହୋଇ ଗାଁ ଗାଁରେ କଳି ଝଗଡ଼ା ସୃଷ୍ଟି ହୋଇ ଗାଁରେ କୌଣସି ଭଲ କାମ ହୋଇପାରେ ନାହିଁ। କିନ୍ତୁ ଆଜି ଆମେ ଏମିତି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଗ୍ରାମବାସୀମାନଙ୍କ ସହିତ ଯୁବପିଢ଼ିମାନେ ଏକାଠି ହୋଇ ଗାଁରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଅନ୍ୟ ଗାଁ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଆସନ୍ତୁ ଦେଖିବା ଓ ଜାଣିବା ସେଇ ଗାଁ ବିଷୟରେ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମୁଳଗାଁ ପଞ୍ଚାୟତରେ ଥିବା ମୁଳଗାଁ ଗ୍ରାମର କଥା। ଇଏ ହେଉଛି ଏମିତି ଏକ ଗାଁ, ଯେଉଁ ଗାଁରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଗ୍ରାମବାସୀ ଓ ଯୁବପିଢ଼ିମାନେ ଆଗେଇ ଆସିଛନ୍ତି। ଗ୍ରାମରେ ମହାବୀର ଜୀଉଙ୍କ ନୂତନ ମନ୍ଦିର ନିର୍ମାଣ, ବୃକ୍ଷରୋପଣ, ମତ୍ସ୍ୟଚାଷ, ଗ୍ରାମରେ ବାର୍ଷିକ ଉତ୍ସବ, ନୂତନ ପୋଖରୀ ଖନନ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଚର୍ଚ୍ଚାରେ ରହିଛନ୍ତି ଗାଁର ଯୁବପିଢ଼ି ଓ ଗ୍ରାମବାସୀ। ଗାଁର ସହୃଦୟ ବ୍ୟକ୍ତି ଜନାର୍ଦ୍ଦନ ପ୍ରଧାନ ଗାଁରେ ହନୁମାନଙ୍କ ନୂତନ ମନ୍ଦିର ନିର୍ମାଣ ପାଇଁ ନିଜ ଜାଗା ମୁକ୍ତ ହସ୍ତରେ ଦାନ କରି ଗ୍ରାମବାସୀ ଓ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଗାଁର ଯୁବପିଢ଼ିମାନେ ଗୋଟିଏ 4 ଏକର ଆଉ ଗୋଟିଏ 2 ଏକର ଜାଗାରେ ଦୁଇଟି ପୋଖରୀ ଖୋଳିବା ସହିତ ଅପରିତ୍ୟକ୍ତ ପୋଖରୀକୁ ପୁନରୁଦ୍ଧାର କରି ପରିବେଶ ସ୍ୱଚ୍ଛତା କରିବା ସଙ୍ଗେ ସଙ୍ଗେ ସେହି ପୋଖରୀରେ ମତ୍ସ୍ୟ ଚାଷ ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ଗ୍ରାମରେ ଥିବା ସାପୁରା ଦଣ୍ଡାରେ ପ୍ରାୟ 2 ଏକର ଜାଗାରେ ଗ୍ରାମବାସୀ ଓ ଯୁବପିଢ଼ିମାନଙ୍କ ମିଳିତ ସହଯୋଗରେ ବୃକ୍ଷରୋପଣ କରି ଏକ କ୍ଷୁଦ୍ର ଜଙ୍ଗଲ ସୃଷ୍ଟି କରିପାରିଛନ୍ତି। ଏହା ସହିତ ମୁକ୍ତେଶ୍ୱର ହାଇସ୍କୁଲ ପରିସର ମଧ୍ୟରେ 3 ବର୍ଷ ଧରି ବିଭିନ୍ନ ପ୍ରକାର ଫଳ, ଫୁଲ ଓ ଔଷଧୀୟ ବୃକ୍ଷରୋପଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମ।
ଜଗତସିଂହପୁର ତଥା ତିର୍ତ୍ତୋଲ ଅଞ୍ଚଳରେ ମହୁରାଳି ଯାଆଁଳ ଉତ୍ପାଦନ ପ୍ରଥମ କରି ସଫଳତା ପାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସି ବ୍ୟକ୍ତ କରାଯାଇଛି।
ମୁଁ ରଶ୍ମିରଞ୍ଜନ ଦାସ, ୱାର୍ଲଡ ଫିସ୍ ତରଫରୁ ମୁଁ କାମ କରୁଛି ଆଜ୍ ଏ ଟେକ୍ନିକାଲ କୋଅର୍ଡିନେଟର। ଆଜି ଆମର ଥିଲା ଆମର ମହୁରାଳି ମାଛର କେମିତି ତାର ପ୍ରଜନନ କରାଯାଉଛି ଆଉ ତାର କେମିତି କଲଚର ଟେକ୍ନୋଲୋଜି ବା ନର୍ସରୀ ରିୟରିଂ ଟେକ୍ନୋଲୋଜି ବିଷୟରେ ଆମେ ଫାର୍ମରମାନଙ୍କୁ ତାର ଜ୍ଞାନକୌଶଳ ବାବଦରେ ତାଲିମ ଦେଲୁ। ଆଉ ଏଇଟା ହେଉଛି ୱାର୍ଲଡ ଫିସ୍ର ଗୋଟେ ମାନେ ଭଲ ପାଇଲଟ ପ୍ରୋଜେକ୍ଟ। ତେଣୁ ଏଇଟା ଆମର GIZ ଅଣ୍ଡରରେ ଆସୁଛି। GIZ funding କରୁଛି ଆମର ଜର୍ମାନର ଜଣେ ଗୋଟେ ଇନଷ୍ଟିଚ୍ୟୁଟ୍, ଯାହାଦ୍ୱାରା କି ଏଇଟା ପ୍ରୋଜେକ୍ଟ ଚାଲିଛି।
କ'ଣ କହିବେ ଯେ ଦେଖାଯାଉଛି ପ୍ରତିଦିନ ହଜାର ହଜାର ସଂଖ୍ୟକର ଗାଡ଼ି ଆସୁଛି?
ନା, ଆମେ ଯାହା କହିଲୁ ଯେଉଁଟା କି ଆମର କଲଚରର ଆମର ଯେଉଁ ପୋଖରୀର ପର୍ଯ୍ୟାପ୍ତ ପରିମାଣର ଅଛି, ଯେଉଁଟାକ ଆମର ଫ୍ରେଶ୍ ୱାଟର ହେଉ ବା ବ୍ରାକିସ୍ ୱାଟର ହେଉ। ବ୍ରାକିସ୍ ୱାଟର ତ ଓଡ଼ିଶା ବହୁତ ଆଗରେ ଅଛି, କିନ୍ତୁ ଫ୍ରେଶ୍ ୱାଟର ତରଫରୁ ଗଭର୍ଣ୍ଣମେଣ୍ଟ ତରଫରୁ ଠିକ୍ ସେ ତାକୁ ପ୍ରୋପାଗେଟ୍ କରିପାରୁ ଯାଉନାହିଁ ତାକୁ। କାହିଁକି ନା ତାର କାରଣ ବହୁତ ଗୁଡ଼ିଏ କାରଣ ଅଛି, ଯେମିତିକି ଇରିଗେସନ୍। ଆନ୍ଧ୍ରରେ ଆପଣ ଯେଉଁ ଆନ୍ଧ୍ର ଉଦାହରଣ ଦେଲେ, ଆନ୍ଧ୍ରରେ ଇରିଗେସନ୍ ଫାସିଲିଟି ବହୁତ ଭଲ ଭାବରେ ଅଛି। ତେଣୁ ଆମର ଏଠି ଟିକେ ଇରିଗେସନ୍ ଫାସିଲିଟି କମ୍ ଅଛି। ଆଉ ସରକାରଙ୍କର ପ୍ରୋତ୍ସାହନ ଯେଉଁଟାକି ଜଣେ ଚାଷୀ ଯାଇକରି ସେ ମାନେ ସରକାରଙ୍କ ତରଫରେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ସେଠିକି ବାରମ୍ବାର ଗଲା ପରେ ମଧ୍ୟ ମିଳିବା କଷ୍ଟ ହେଇଯାଉଛି। ଆଉ ଗୋଟେ ବହୁତ
ଚାଷ ଉପରେ କେତେ କ'ଣ ଜଣେ ଚାଷ କଲେ କେତେ କ'ଣ ଲାଭବାନ ହେଇପାରିବ ଆଉ ଆକୁ ଚାଷ କରିବା କେତେ ଦୂର ଜରୁରୀ ଅଛି?
ଆମର ଆକୁ ମହୁରାଳି ମାଛ ଶୁଣନ୍ତୁ, ଆମର ନ୍ୟୁଟ୍ରିସନ୍ ସେନ୍ସିଟିଭ୍। ନ୍ୟୁଟ୍ରିସନ୍ ସେନ୍ସିଟିଭ୍ ମାନେ ଆମର ଆ ଦେହରେ ବହୁତ ଭଲ ପରିମାଣ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆଉ ଭିଟାମିନ୍ ଏ ବହୁତ ମାତ୍ରାରେ ଅଛି। ତେଣୁ ଆର ଚାଷ ଉପଯୋଗୀ ବର୍ତ୍ତମାନ ଟ୍ରାଏଲ୍ ବେସିସ୍ରେ ଚାଲିଛି। ଆଉ ଆମେ ବି ଦେଖିଲୁଣୁ ଯେତେ କେତେକ ଫାର୍ମର ଆସିଲେ ବହୁତ ଲାଭବାନ ହେଲେଣି, ତା ସହିତ ତାଙ୍କ ପରିବାରମାନଙ୍କୁ ଖୁଆଇ ପାରୁଛନ୍ତି ଆଉ ନ୍ୟୁଟ୍ରିଟିଭ୍ ଖାଦ୍ୟ ଦେଇପାରୁଛନ୍ତି।
ମୁଁ ଗୋବିନ୍ଦ ପ୍ରସାଦ ପ୍ରଧାନ, ସହକାରୀ ମତ୍ସ୍ୟ ଅଧିକାରୀ, ତିର୍ତ୍ତୋଲ ବ୍ଲକ, ଜଗତସିଂହପୁର। ଆଜି ତୁଳଙ୍ଗ ବିଶ୍ୱାଳ ଫାର୍ମରେ ଫିଲ୍ଡ ଲେବୁଲ୍ ଟ୍ରେନିଂ ପ୍ରୋଗ୍ରାମ ହେଉଥିଲା, ଇଣ୍ଡ୍ୟୁସ୍ ବ୍ରିଡ଼ିଂ ଏବଂ ମାସ୍ ସିଡ୍ ପ୍ରଡକ୍ସନ୍ ମହୁରାଳି ମାଛ ଉପରେ। ଆମର ମହୁରାଳି ମାଛ ଏଇଥିପାଇଁ ଆମେ ଖାଇବା କଥା, ଯେହେତୁ ଆମର ମହୁରାଳି ମାଛରେ ପ୍ରୋଟିନ୍ ରହୁଛି ଏବଂ ଓମେଗା 3 ଫ୍ୟାଟି ଏସିଡ୍, ଯେମିତିକି EPA, DHA, ଯାହାକି ଆମର ହାର୍ଟ ଡିଜିଜ୍ ପାଇଁ ମାନେ କମ୍ କରିବା ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଆମର ଭିଟାମିନ୍ ଭିତରେ ଭିଟାମିନ୍ ଏ, ଡି ରହୁଛି। ଭିଟାମିନ୍ ଏ ଯାହାକି ଆମର ମାନେ ଦୃଷ୍ଟିଶକ୍ତି ବୃଦ୍ଧି କରିବ ଏବଂ ଡି କ୍ୟାଲସିୟମ୍ ଆମର ହାଡ଼ ତିଆରି ପାଇଁ ସାହାଯ୍ୟ କରେ। ଏବଂ ଖଣିଜ ଲବଣରେ ଆମର ଜିଙ୍କ, କ୍ୟାଲସିୟମ୍ ଏବଂ ଆଇରନ୍ ଏବଂ ଆୟୋଡ଼ିନ୍ ରହୁଛି। ଜିଙ୍କ ଆମର ମୁଖ୍ୟତଃ ଆମର ଯେଉଁ ମାନେ ଗର୍ଭବତୀ ମହିଳାଙ୍କର ସମୟ ସୀମା ପୂର୍ବରୁ ଶିଶୁ ଜନ୍ମ ହେଲେ ଶିଶୁର ବହୁତ ରୋଗ ଦେଖାଯାଏ। ସେଥିପାଇଁ ସେଇଟା ଯଦି ସେଇ ଟାଇମ୍ରେ ସିଏ ଗର୍ଭବତୀ ମହିଳା ମହୁରାଳି ମାଛ ଖାଆନ୍ତି, ତାହେଲେ ଶିଶୁର ଦେହ ଶରୀର ସଂଗଠନରେ ବହୁତ ସାହାଯ୍ୟ କରିବ ଏବଂ ଛୋଟ ଶିଶୁଙ୍କ ପାଇଁ ବି ଏଇଟା ବହୁତ ଉପକାରୀ, କାରଣ ସେ ଛୋଟ ଶିଶୁଙ୍କର ଆମର ହାଡ଼ ବୃଦ୍ଧି ଏବଂ ତାଙ୍କର ମସ୍ତିଷ୍କ ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ
ମୁଁ ଦୀପ୍ତିମୟୀ ନାୟକ, ଏରସମା ବ୍ଲକର କେଶୀପୁର ପଞ୍ଚାୟତର କୋଠି ଗ୍ରାମରେ ଆମ ଘର। ଆମ ଗ୍ରାମରେ 6ଟା SHG group. ଆମେ SHG group ଦ୍ୱାରା ପୋଖରୀ ନେଇଛୁ, ପଞ୍ଚାୟତ ପୋଖରୀ ନେଇଛୁ। ମହୁରାଳି ମାଛ ଆଉ ରୋହି ଭାକୁର ମାଛରେ କ'ଣ ପ୍ରଭେଦ ଆମେ ଜାଣିନଥିଲୁ। ସାରେ ତୁଳଙ୍ଗ ତହରାରେ ଏଇ ପ୍ରୋଗ୍ରାମଟି କରି ଆମକୁ ଡାକିଥିବାରୁ ଆମେ ବହୁତ ଖୁସି। ଆମେ ସବୁ ମାଆମାନେ ବି ଏଠିକି ଆସିଛୁ। ଆଉ ମହୁରାଳି ମାଛ ଖାଇଲେ କେତେ ଉପକାର, କ'ଣ ତା ଦେହରେ ଭିଟାମିନ୍ ଅଛି, ଆମେ ସବୁ ଜାଣିଲୁ। ଛୋଟ ପିଲା ପାଇଁ କେତେ ଆବଶ୍ୟକ, ଗର୍ଭବତୀ ମାଇପ ପାଇଁ କେତେ ଆବଶ୍ୟକ, ଆମେ ସେଇଟା କେବେ ଜାଣିନଥିଲୁ। ଏବେ ଏଇଠି ଆସିବାରୁ, ଏସବୁ ଶିଖିବାରୁ ଆମେ ସବୁ ଏସବୁ ଜାଣିଲୁ। ଆମେ ବି ଏଇ ପ୍ରୋଗ୍ରାମ ଯେଉଁମାନେ କରିଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ, କାରଣ ତାଙ୍କ ଦ୍ୱାରା ହିଁ ଆମେ ଏସବୁ ଜାଣିଲୁ। ଆଉ କେମିତି ମହୁରାଳି ମାଛ ଚାଷ ହେବ, ଛୋଟ ମାଛକୁ ଆମେ ଗୁରୁତ୍ୱ ଦେଉନଥିଲୁ, ଏବେ ତା ପାଇଁ ଆମେ କେତେ ଗୁରୁତ୍ୱ ଦେବୁ ଆଉ ଏସବୁ ଜିନିଷ କେମିତି ବହୁତ ଆକାରରେ ଆମଦାନୀ କରିପାରିବୁ, ସେଥିପାଇଁ ଆମେ କିଛି ଶିଖିଲୁ। ଆଉ
ମୁଁ ଦୀର୍ଘ 15 ବର୍ଷ ହେବ ମାଛ ଚାଷ କରି ଆସୁଅଛି। ଏବେ ସରକାରଙ୍କର ନୂଆ ଆଭିମୁଖ୍ୟ ମହୁରାଳି ସାଙ୍ଗରେ, ଏ ଯେଉଁ ରୋହି ଭାକୁର ସାଙ୍ଗରେ ମହୁରାଳି ଚାଷ ସଂଲଗ୍ନ କରାହେଉଛି। ଆ ଦ୍ୱାରା ଉଭୟ ଚାଷୀ ଉପକୃତ ହେବେ। ତେଣୁକରି ସୌରଭ ବିଶ୍ୱାଳଙ୍କ ହାଚିରିରେ ଆଜି 2 ଦିନ ଧରି ଏ ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା। ଆଜି ଶେଷ ଦିବସ। ଆ ଦ୍ୱାରା ବହୁତ SHG group ଏବଂ ଆମର ସ୍ଥାନୀୟ ସବୁ ପୋଖରୀ ଭାଇମାନେ ସବୁ ଆସିଛନ୍ତି, ପୋଖରୀବାଲା। ତେଣୁକରି ସୌରଭ ବାବୁ ବି ବହୁତ ଜ୍ଞାନ କୌଶଳ ଜଣାଇଲେ, ବୁଝେଇଲେ। ଆଉ ଅନ୍ୟମାନେ ସବୁ ପ୍ରଶିକ୍ଷଣ ଅଫିସର ଆସିଥିଲେ, 2 ଦିନ ଧରି DFO ବି ଆସିଥିଲେ। ଯାହା ହଉ, ଆମେମାନେ ସମସ୍ତେ ଉପକୃତ ହେଲୁ। ମାଛ ଚାଷ କାର୍ପ ମାଛ ସହିତ ମହୁରାଳି ମାଛ ଚାଷ କରାଗଲେ ଚାଷୀମାନେ ବହୁତ ଉପକୃତ ହେବେ। ଏ ସରକାରଙ୍କର ଆଭିମୁଖ୍ୟ ଅତି ଉନ୍ନତ ମାନର ହେଇଥିବାରୁ ଆଜି ଆମେମାନେ କୃତଜ୍ଞତା ଜ୍ଞାପନ କରୁଛୁ।